ଥ୍ରୀ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆମେ ଏଛିନି ଜଷ୍ଟ ଇ ଆମର ଯେନ୍ ପଶ୍ଚିମ ଓଡ଼ିଶା ଇସ୍ୟୁକେ ନେଇକରି ମୁଇଁ ଭିଡ଼ିଓ ବନଉଥିଲି। ଜଷ୍ଟ କିଛି ଆଗନୁ ଗୋଟେ ଜିନିଷଟା ଏଇଟା ଦେଖଉଛେଁ, ଦେଖୁନ୍। ଆକ୍ସିଡେଣ୍ଟ ହେଇଗଲା, ଦୁଇ ଦୁଇଟା ଆକ୍ସିଡେଣ୍ଟ ହେଇଗଲା ସାମ୍ନା ସୁମ୍ନି ପାଖାପାଖି। ରୋଡ଼ରେ ବହୁତ ସ୍ପିଡ଼ରେ ହେଉଥିଲେ, କୁକୁର ଗୁଟେକେ ଢିସି ଦେଲା ପିଲାଟେ। ଯେ ଯେନ୍ ଇସ୍ୟୁ ଯେନ୍ ହଉଛେ, ଯେନ୍ଥିଲେ ମୁଇଁ ଏଛିନି ଲେଟ୍ ହେଲା, ମୁଇଁ ଯେନ୍ ଜିନିଷଟା କହିବାରେ ଚାହୁଁଛେଁ ଯେ ସାରା ପଶ୍ଚିମ ଓଡ଼ିଶାର ଲୋକ ଗୋଟେ ଜିନିଷକେ ପହିଲା ବୁଝୁନ୍ ଯେ ସଟନ୍ କେନ୍ସି ବି ଡିସିଜନ୍ ସଟନ୍ ହେଇଯାଉଛେ। ମୁଇଁ ଏତେ ଦିନ ସାଇଲେଣ୍ଟ ଅଛେଁ, ମୋତେ ପିଲାମାନେ ଫୋନ୍ କରୁଛନ୍, ଦାଦା କାଁ ହେଲା ସାଇଲେଣ୍ଟ ଅଛ ବୋଲିକିରି। ମୁଇଁ ଆଗନୁ ବି ଭିଡ଼ିଓ ମାନେ ଦେଖିଥିବେ ଯେ ମୁଇଁ ବହୁତ ଥର କେତେଟା ଜାଗାରେ ଆମର୍ ଇ ଅଞ୍ଚଳର ମା ମାଟି ଲାଗି ମୁଇଁ ଲଢ଼େଇ କରି ଆରେଷ୍ଟ ହେଇସାରିଲିନ, ମୋର୍ ନାଁରେ ବହୁତଟେ କେସ୍ ଦେଇ ସାରିଲିନ। ମୁଇଁ ଓଡ଼ିଶା ମାନେ ଓଡ଼ିଶା ସରକାର ମୋର୍ ଉପରେ ପୁରାପୁରି ଫୁଲ୍ ଟାର୍ଗେଟ୍ କରିଛି, କିନ୍ତୁ ଫିର୍ ବି ମୁଇଁ ପଛା ନାଇଁ କରୁଛି। କିନ୍ତୁ ମୋର୍ ମନୋବଳ ଏଥିର୍ଲାଗି ମଝି ମାନେ କଲେ କଲେ ଥିଲା କି ପଶ୍ଚିମ ଓଡ଼ିଶାର ଲୋକ କେତେବେଲେ ଏକ ହେଇ ନାଇଁ ପାରୁତେ। ଆଜ୍ ଯେତେବେଲେ ସମସ୍ତେ ଏକ ହେଲେ, ସେତେବେଲେ ମୁଇଁ ଝାରସୁଗୁଡ଼ା ଜିଲ୍ଲାରେ ବି ଆମେ କୋଶଲ ସେନାରେ ଯଦି ଅଛୁଁ କି କେନ୍ସି ବି ସଂଗଠନରେ ଅଛୁଁ, ଆଜ୍ ଯେନ୍ତା କୋଶଲ କ୍ରିୟା ଅନୁଷ୍ଠାନ କମିଟି ଯେନ୍ ଡାକରା ଦେଲା ବୋଲିକିରି ଯେନ୍ ବନ୍ଦ ଡାକରା 15 ତାରିଖ ଘୋଷଣା କରିଛନ୍, ସବୁ ଜିନିଷ୍କେ ମୁଇଁ ଆଜ୍ ଠାନୁ ନେଇକରି କାଣା ସବୁ ଜିନିଷ୍ ମୁଇଁ ସମର୍ଥନ କରୁଛେ, ମୁଇଁ ମନା ନି କରବା। ପଶ୍ଚିମ ଓଡ଼ିଶାର ହର୍ ଜିନିଷ୍ରେ ମୁଇଁ ମୋମେଣ୍ଟରେ ଅଛେଁ, ଆଜି ବି ଅଛେଁ, କାଲି ବି ଅଛେଁ, ସବୁଦିନ ରହେମି। ମା ମାଟିଲେ ଯଦି ପହଲା ବି ଜୀବନ ଯଦି ମୋର୍ ଯିବା ବେଲେ ବି ମୁଇଁ ରେଡ଼ି ଅଛେଁ। କିନ୍ତୁ ଜିନ୍ ଇଗୋ ଧରିକିରି ଜିନ୍ ମାନେ ଆଜ୍ ମୁଇଁ ବାର ବାର କହିଛେଁ ସମସ୍ତଙ୍କୁ କି ସବୁ ସଂଗଠନ, ସବୁ ଯେନ୍ ଆମର୍ ପଶ୍ଚିମ ଓଡ଼ିଶାରେ ସେ ଯେତ୍କି ସଂଗଠନ ଅଛେ, ସବୁ ସଂଗଠନକେ ନେଇକରି ଏକ କରିକରି ଆମେ ମିଟିଂ କାଁ କରି ହେଇ ନି ପାରବାର୍। ନିଜର ମନେ ଦୁଇଟା ତିନିଟା ସଂଗଠନକେ ନେଇକରି ଯଦି ତମେ ମାନେ ଭୁରକୁଟି କରବ, କିହେ ବିରୋଧ ନି କରନ୍, କିନ୍ତୁ କିହେ ନି ବାହାର। ମୁଇଁ ଏଥିର୍ଲାଗି କହୁଛେଁ ଯେ ତମେ ମାନେ ଦୁଇ ତିନିଟା ସଂଗଠନକେ ନେଇକରି ଚାଲବ ଭଲ୍ ହେ, କିଛି କଥା ନୁହେଁ। କିନ୍ତୁ ଯଦି ଆମେ ସବୁ ସଂଗଠନର ଲିଡରମାନଙ୍କୁ ଆମେ ଡାକିକରି ଗୋଟେ ଜାଗାରେ ଯେନ୍ ଡେଟ୍ ଡିସାଇଡ଼୍ କରିଛ, ଆମର ଭୁଲ ବି ହେଇଛେ ବୋଲିକରି କହିଲେ କି ଯଦି ବି ଜାଣା ବି ହେଲା, ଆମେ ଡେଟ୍ ଡିସାଇଡ଼୍ ବି କରିଦେଲୁ ବୋଲିକରି ବି ଆମେ କାଣା ନି କରିପାରୁ? ରାଜ୍ୟ ଆଜାଦି ଲାଗି ଆଜ୍ ନୁହେଁ, ବହୁତ ବର୍ଷ ହେଲାନ ଲଢ଼େଇ ହଉଛେ। କିନ୍ତୁ ମୁଇଁ ଗୋଟିଏ କଥା କହିବାର୍ ଚାହୁଁଛେ, ସେ ଝାରସୁଗୁଡ଼ା ଜିଲ୍ଲା ହଉ, ଜାଣା ବି ହଉ, ଆମର୍ କୋଶଲ ଆନ୍ଦୋଳନରେ ବହୁତ କୋଶଲ ନାଁରେ ସଂଗଠନ ଅଛେ, କୋଶଲ ନାଁରେ ଗ୍ରୁପ୍ ଅଛେ, କେତନି ଗ୍ରୁପ୍ ଅଛେ। ଆମର୍ ପଶ୍ଚିମ ଓଡ଼ିଶା କୋଶଲ ନାଁରେ ବହୁତ ଗ୍ରୁପ୍ ଅଛେ ଯେନ୍ଟା ଅଲଗା ରାଜ୍ୟ ଦାବି କରୁଛୁ, କେତନିଟେ ଗ୍ରୁପ୍ ଅଛେ। କିନ୍ତୁ ଆମେ ଏକ ହେଇପାରିଛୁ କେଁ ଏଛିନି ତକ୍? ଏଛିନି ଗୋଟେ ମୋମେଣ୍ଟ ହେଇଛେ, ଠିକ୍ ଅଛେ, ସୋଶାଲ ସାଇଟ୍ରେ ଆମେ ଏକ ଏଛିନି ହେଇଛୁ, କିନ୍ତୁ କେତେ ଲୋକ ବାହାରିବେ ଆମକୁ ସେ ଜିନିଷ ଜାନବାର ଅଛି। ଆନ୍ଦୋଳନରେ କାଲ୍ ମା ମାଟିର ଆନ୍ଦୋଳନରେ କେତେ ଲୋକ ବାହାରିବେ? ଫେସବୁକ୍ରେ ଲଢ଼େଇ ବହୁତ ଲୋକ ଲଢ଼ଉଛନ୍, ଠିକ୍ ହେ, ମୁଇଁ ମନା ନି କରବାର୍, ଯେନ୍ ମାନେ ଆସି ନି ପାରବାର୍ ଲଢ଼େଇ ଲଢ଼ୁଛ ଏକ ନମ୍ବର ହେ। କିନ୍ତୁ କେତେ ଲୋକ ମାନେ ମା ମାଟିର୍ ଲାଗି ଜେଲ୍ ବନ୍ଦ ଡାକରାଟେ ଦେଲା ଲଢ଼େଇ ଲାଗି ଏବେ? ମୁଇଁ ଏଥିର୍ଲାଗି କହୁଛେଁ କି ଇନ ଆମର୍ ପଶ୍ଚିମ ଓଡ଼ିଶାରେ ବହୁତଟେ ସଂଗଠନ ଅଛେ ଯେନ୍ଟା ଆମେ କୋଶଲ ରାଜ୍ୟ ଦାବି କରୁଛୁ। ସେ ସଂଗଠନର ହର୍ ଲିଡରମାନଙ୍କୁ କାଣା ଆମେ ଡାକି ନି ପାରୁ? କାଣା ଆମର୍ ନିଜର ମା ମାଟିର୍ ଲାଗି ଆମେ ନିଜର ମାନେ ମୁଡ଼କେ ଝୁକେଇ ନି ପାରୁ? ହେଁ, ଠିକ୍ ଅଛେ, ତମେ ତମର ଇଗୋ ଯଦି ଧରବ ବେଲେ ଆଜ୍ ରାଜ୍ୟ ଆଜାଦି ବହୁତଟେ ଲୋକ ଯେନ୍ ରାଜ୍ୟ ଆଜାଦି ଆମର୍ ପଶ୍ଚିମ ଓଡ଼ିଶା ଅଲଗା ରାଜ୍ୟ କାଁ କରି ଆଜ୍ ତକ୍ କୋଶଲ ରାଜ୍ୟ ବନି ନୁହେଁ ପାରେ? ବହୁତଟେ ତ ଆନ୍ଦୋଳନ ହେଇଛେ, ଇତାନୁ ବି ଭୟଙ୍କର ଆନ୍ଦୋଳନ ହେଇଛେ, କାଁ କରି ହେଇ ନି ପାରେ? କେତେ ଲୋକର ଇଗୋ, କେତେ ଲୋକର ବେମାନ, ଯେନ୍ ମାନେ ଦୟାନିଧି ମେହେର ଭଳିଆ କାମ କରିଛନ୍, ସେମାନଙ୍କର ଲାଗି ବୋଲିକରି ଆଜ୍ ରାଜ୍ୟ ଆଜାଦି ହେଇ ନି ପାରେ। କାଁ ଥିଲେ ରାଜ୍ୟ ମଗା ହଉ ଯାଉଛେ, ଜାଣିଛନ୍ କି ନି ଜାନି ଆପଣ? କାଣା ଖାଲି କଳାକାରମାନଙ୍କୁ ନେଇକରି ଯେନ୍ ଅନ୍ୟାୟ ହଉଛେ, ଖାଲି ହେ ଗୋଟେ ଜିନିଷ ଇସ୍ୟୁ ହେବେ? ପଶ୍ଚିମ ଓଡ଼ିଶାରେ ଖଣି ଖାଦାନ ସବୁ କମ୍ପାନୀ ଥାଇକରି ବି ଆମର୍ ପିଲାମାନଙ୍କୁ ଚାକିରି ନି ମିଲବାର୍, ଆମର୍ ଯେନ୍ ଜମି ମାନେ ଲୁଟ୍ କରାହଉଛେ ସେ ଜମିର ପଇସା ବି ନି ମିଲବାର୍। ହେଁ, ସବୁଥିର୍ ହେଡ଼୍ ଅଫିସ୍ ସେନ ଅଛେ, ସବୁ କିଛି ସେନ, ସେ ଟିଭି ଚ୍ୟାନେଲ୍ନୁ ନେଇକରି ସବୁ କିଛି ସେନ ଅଛେ, ସବୁ କିଛି। ଖାଲି ଗୋଟେ ଜିନିଷ ନୁହେଁ, ଇନି ଯେତ୍କି କମ୍ପାନୀ ଅଛେ ସବୁ ହେଡ଼୍ ଅଫିସ୍ ସେନ ଅଛେ, ଯେତ୍କି ତାମାନେ ହସ୍ପିଟାଲ ହେଲା ସବୁ କିଛି ସେନ ଅଛେ। କିନ୍ତୁ ଆଜି ବି ତ ଆମର୍ କାହାରିକର ଚେତା ନୁହେଁ ପଶେ। ମୋର୍ କଥା ତ କେହି ନି ଶୁନନ୍, ମୁଇଁ ମାନୁଛେଁ କିଛି ପିଲା ମୋର୍ କଥା ହିଁ ଶୁନବେ, କିଛି ଲୋକ୍ ଭିଡ଼ିଓ ଆଡ଼ି କରି ପଲେଇ ଯିବେ।
କିନ୍ତୁ ଯେତେବେଲେ ଦୁଃଖ ପଡ଼ବା, ସେମାନେ ମତେ ନାଇଁ ମନୁଷଟା ଠିକ୍ କହୁଥିଲା ବୋଲବେ। ମୁଇଁ ଅଧିକା କିଛି କହିବାର୍କେ ନେଇ ଚାହେଁ। ଯେନ୍ ମାନେ ବି ଆଜ୍ କୋଶଲ ମହାବନ୍ଦର ବି ଡାକରା ଦେଇଛନ୍, ମୁଇଁ ସ୍ୱାଗତ କରୁଛେଁ କି ମାନେ କୌଣସି ମୁଇଁ ସଂଗଠନକେ ବିରୋଧ ନାଇଁ କରବା କି କୌଣସି କାହାକେ ମୁଇଁ ବିରୋଧ ନାଇଁ କରବା, କିନ୍ତୁ ସମସ୍ତେ ପଶ୍ଚିମ ଓଡ଼ିଶା ଏଇ ରାଜ୍ୟ ଆଜାଦି ସହଜରେ ନି ମିଲେ। ଯେତେବେଲେ ଏଇ ଅଞ୍ଚଳର ସବୁ MP MLA ଏକ ହେଇଯିବେ, ସେତେବେଲେ ଏଇ ରାଜ୍ୟ ଆଜାଦି ମିଲବା। ହେନ୍ତା ରାଜ୍ୟ ଆଜାଦି ନି ମିଲେ। MP MLA ଯେତ୍କି ବି ଅଛନ୍ ଆମର ତ ସେମାନେ ମୁହଁ ନି ଖୋଲବା। କିହେ ମୁହଁ ନି ଖୋଲବା? କାଁ କରି ନି ଖୋଲବା? ସେମାନେ ତ ସବୁ ଗୋଟେ ଗୋଟେ ଉପକୂଳିଆ ଗୁଲାମ। ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସବୁ ତ ସେନି ଲିଡର ହନ୍। ଇମାନଙ୍କୁ କିଏ MLA ବନବାର ଅଛେ, କିଏ MP ବନବାର ଅଛେ, କାହାକେ ପଦବୀ ଦରକାର। ଆମର ଇ ଅଞ୍ଚଳର ଲୋକ କାଁ ଥିଲେ କି ଏନ୍ତା କରିକି ମରିଯିବେ, କିନ୍ତୁ କେଭେ ଆମର ଅଞ୍ଚଳର ଲୋକ ଜାଗୃତ ନି ହନ୍। ମୁଇଁ ଅଧିକା କିଛି ନି କହେ, ମୁଇଁ ଏତ୍କି ରିକ୍ୱେଷ୍ଟ କର୍ମି, ଯଦି ମୁଇଁ କୋଶଲ ଆନ୍ଦୋଳନରେ ଏତେ ଦିନ ତକ୍ ଅଛେଁ, ମା ମାଟିରେ ଲଢ଼େଇ କରୁଛେଁ, ସବୁ ମାନେ ଯେନ୍ ମାନେ ବି ମାନେ ଏଇଟା ଡିସାଇଡ୍ କରିଛନ୍ କି ମାନେ ଡିସିଜନ୍ ନେଇଛନ୍, ସେମାନେ ମାନେ କମ୍ ସେ କମ୍ ସମସ୍ତଙ୍କୁ ସବୁ ସଂଗଠନକେ ନେଇକରି ଗୋଟେ ମିଟିଂ ଡାକୁଁ ଯେ ଏଇ ମା ମାଟିର ଲଢ଼େଇ ଆଗକେ ଯାଇପାରବା। ଆଉ ମୁଇଁ ଗୋଟେ ଲାଷ୍ଟକେ ମୁଇଁ ଅଲଗା ଭିଡ଼ିଓ ବନାମି, ଅଲଗା କଥା, କିନ୍ତୁ ଏତ୍କି କହେମି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।